ଆଜି ଆମର ସ୍କୁଲ ଯେଉଁ 37ତମ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନୀ ଦିବସ ଅଛି, ଆମର ପିଲାମାନେ ସମସ୍ତେ ଭଲ ସ୍ପୋର୍ଟସମ୍ୟାନସିପ୍ ସହ ଖେଳଟାକୁ ଠିକ୍ ଭାବରେ କରି ଆସିଛନ୍ତି। ଏବଂ ମୋର ଆଶା, ଆମ ଏଇ ସ୍କୁଲର ପିଲାଙ୍କ ଭିତରୁ ମିଲ୍ଖା ସିଂ, ପିଟି ଉଷା, ପିଟି ଉଷା ତ ବାହାରିବେନି ଯେହେତୁ ଲେଡ଼ିଜ୍ ନାହାନ୍ତି, ମିଲ୍ଖା ସିଂ ଭଲ କ୍ରିକେଟର, ଭଲ ଫୁଟବଲର, ସବୁ ଫିଲ୍ଡରେ ଆମର ପିଲାମାନଙ୍କର ମାନେ ପୋଟେନ୍ସିଆଲିଟି ଅଛି। ସେଇଟାକୁ ଆମର ଯେଉଁ ଆମର ବିଦ୍ୟାଳୟର ଯେଉଁ ଆମର ଅଛନ୍ତି ପିଟି ସାର୍, କ୍ରୀଡ଼ା ଶିକ୍ଷକ, ସେ ତାଙ୍କର ପ୍ରତିଭା ଅନ୍ୱେଷଣ କରି ତାଙ୍କୁ ଠିକ୍ ମାର୍ଗରେ ନେଉଛନ୍ତି। ଏବଂ ମୋର ଆଶା, ଭବିଷ୍ୟତରେ ଆମ ସ୍କୁଲର ପିଲାମାନେ ନ୍ୟାସନାଲକୁ ରିପ୍ରେଜେଣ୍ଟ କରିବେ। ଏବଂ ବହୁତ ଗୁଡ଼ିଏ ଖେଳ ଅଛି ଯେଉଁଥିରେ କି ଆମେ ଷ୍ଟେଟ୍ ଚାମ୍ପିୟନ୍ ଅଛୁ ଏବଂ ନ୍ୟାସନାଲକୁ ମଧ୍ୟ ରିପ୍ରେଜେଣ୍ଟ କରିସାରିଛୁ। ଏବଂ ଭବିଷ୍ୟତରେ ଆମେ ମଧ୍ୟ ଆଶା ରଖିଛୁ ଯେ ବହୁତ ଗୁଡ଼ିଏ ନ୍ୟାସନାଲ୍ ଗେମ୍ ଆମେ ଖେଳିବୁ ଏବଂ ସବୁଥିରେ ଭଲ ପାର୍ଟିସିପେସନ୍ କରିକି ଭଲ ପରଫର୍ମାନ୍ସ ଦେଖେଇବୁ।
ମୁଁ ଅଶୋକ କୁମାର ରାଉତରାୟ, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ। ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ 37ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦଯାପନୀ ଉତ୍ସବ। 26/11/2022ରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଡିଏମ୍ ସ୍କୁଲର ହେଡ଼ମାଷ୍ଟର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜି ହେଉଛି ତା'ର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ରାଜୀବ ଶେଖର ସାହୁ ଏବଂ ଦିଲ୍ଲୀପ କନଷ୍ଟ୍ରକ୍ସନର ମାଲିକ ଦିଲ୍ଲୀପ କୁମାର ଦିଲ୍ଲୀପ ଖଟାଇ ଯେଉଁ ଉଦଯାପନୀ ଉତ୍ସବରେ ଯୋଗ ଦେଇ ପିଲାମାନଙ୍କୁ ପୁରସ୍କାର ବିତରଣ କରିବାର ଆଜି କାର୍ଯ୍ୟକ୍ରମ ରହିଛି।
ଭବିଷ୍ୟତକୁ ନେଇକି ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଯୁବପିଢ଼ି, ଛାତ୍ର ପିଢ଼ି ହେଉଛି ଇଏ ଦୁନିଆର ଆଉ ଇଏ ଦେଶର ମେରୁଦଣ୍ଡ, ଭବିଷ୍ୟତ କହିଲେ ଚଳେ। ତେଣୁକରି ପାଠ ସାଙ୍ଗରେ ସାଠ, ସାଠ ମତଲବ ଏଇ ଖେଳ, ଯୋଗ, ଏସବୁ ଜିନିଷ। ତେଣୁକରି ପାଠ ଯେତିକି ଦୈନନ୍ଦିନ ଜୀବନରେ ଆବଶ୍ୟକ, ତାକୁ ଫିଜିକାଲି ଫିଟ୍ ରଖିବ, ତାକୁ ମେଣ୍ଟାଲି ଏକ୍ସପାଣ୍ଡ କରାଇବ, ତାକୁ ଆଗକୁ ବଢ଼ାଇବା ପାଇଁ ଯୋଗ ଆଉ ସ୍ପୋର୍ଟସ ନିହାତି ଗୋଟେ ଅଭିନ୍ନ ଅଙ୍ଗ ତା'ର। ତେଣୁକରି ପ୍ରତ୍ୟେକ ଛାତ୍ର ଆଉ ଯୁବକମାନଙ୍କ ଜୀବନରେ ଯୋଗ ଆଉ ସ୍ପୋର୍ଟସ ଏସବୁ ଆସିବା ଦରକାର ଆଉ ସେମାନେ ସଫଳତାର ସହିତ ତାକୁ ହାସଲ କରିବା ଦରକାର, ଯାହାଦ୍ୱାରା ସେମାନେ ଶାରୀରିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ହେବେ, ଫିଜିକାଲି ଫିଟ୍ ହେବେ, ସେମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ ଆଉ ସ୍ପିରିଚୁଆଲି ଏଲିଭେଟେଡ଼ ହେବେ। ସେଥିପାଇଁ ବର୍ତ୍ତମାନ ଦୈନନ୍ଦିନ ଜୀବନରେ ତାଙ୍କ ସାଙ୍ଗରେ ଯୋଗ ବି ଆଡ଼୍ କରାହେଇଛି। ପିଲାମାନେ ସବୁଦିନ ସକାଳେ 6ଟାରୁ 5ଟାରୁ 6ଟା ଯୋଗ ଶିଖୁଛନ୍ତି ସେମାନେ। ଆଜି ବି ଯୋଗର ଇଭେଣ୍ଟ ରହିଛି ଏଠି, ଷ୍ଟେଜ୍ ପ୍ରୋଗ୍ରାମ୍ ପିଲାମାନଙ୍କର ରହିଛି। ତେଣୁକରି ଖେଳ, କସରତ, ଯୋଗ ଇଏ ପିଲାମାନଙ୍କ ଦୈନନ୍ଦିନ ଜୀବନର ଏକ ଅଭିନ୍ନ ଅଙ୍ଗ ଆଉ ୟାକୁ ପିଲାମାନଙ୍କ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ପିଲାମାନେ ତାକୁ ନେଇକି ମଣିଷ ହେବେ।